କିଡନୀ ରୋଗ ନେଉଛି ଜୀବନ। ନଳକୂପରୁ ବାହାରୁଛି ଦୂଷିତ ଲାଲ ହଳଦିଆ ରଙ୍ଗର ପାଣି। ଆଉ ଏହି ଦୂଷିତ ପାଣି ପିଇବା ଦ୍ୱାରା ଗାଁରେ ବଢୁଛି କିଡନୀ ରୋଗୀଙ୍କ ସଂଖ୍ୟା। ବିଗତ 5 ବର୍ଷ ମଧ୍ୟରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ 10 ଜଣ ରୋଗୀଙ୍କ ଅକାଳ ଜୀବନ ଚାଲିଯାଇଥିବା ବେଳେ ଏବେ ଗାଁରେ 20ରୁ ଅଧିକ କିଡନୀ ରୋଗରେ ପୀଡ଼ିତ ହୋଇ ଜୀବନ ସହିତ କରୁଛନ୍ତି ସଂଗ୍ରାମ।
ମୁଇଁ ଋଷିପାଲି ଗାଁର କୁନ୍ତଳା ସେଠ କହୁଛେଁ। ମୋର୍ ସ୍ୱାମୀ କିଡନୀ ପେସେଣ୍ଟ, କିଡନୀ ହେବାରୁ ଖରାପ ହେଇଗଲେ। ଗାଁର ପାଏନ୍ ଅସୁବିଧା ହେଲେ କିଡନୀ ଖରାପ ହେଲା। ଆଉ ବହୁତ ପେସେଣ୍ଟ ବି ଗାଁ ପାଏନ୍ ଖରାପ ହେଇ କିଡନୀ ଖରାପ ହଉଛେ। ଆଉ ଆମକୁ ବହୁତ ପଇସା ବି ଖର୍ଚ୍ଚା କରିଛୁଁ। ସରକାର ତରଫରୁ କିଛି ଆମକୁ ସହାୟତା ନାଇଁ ମିଲି। ଆଉ କେତନି ବୁଲେଇଛୁଁ ବି, ଆମେ ବଞ୍ଚେଇ ନାଇଁ ପାରିଲୁ ତାହାକୁ। କିଛି ତୁମେ ସହଯୋଗ କର। ଗାଁର ବି ବହୁତ କିଡନୀ ପେସେଣ୍ଟ ଅଛନ୍, ତାହାକୁ ବି ଟିକେ ସହାୟତା ମିଲୁ। ଆଜକେ ଖରା ମାସ ହଉଛେ, ପାନିର ସୁବିଧା ଟିକେ କରୁ। ତଦନ୍ତ କରିକିରି ଆପଣ କିଛି ସହାୟତା କରୁନ୍ ଆମର୍ ଗାଁ କି।
ବର୍ଷ ବର୍ଷ ଧରି ଗାଁରେ କାହିଁକି କିଡନୀ ରୋଗ ବ୍ୟାପୁଛି, ଏହାର ପ୍ରକୃତ କାରଣ କ'ଣ, ତାହା ଜିଲ୍ଲା ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦନ୍ତ କରାଯାଉନାହିଁ, ଯାହାକୁ ନେଇ ଗାଁରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ। ଏପରିକି କିଡନୀ ରୋଗୀଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଓ ଔଷଧ, ଡାୟାଲିସିସ୍ ସୁବିଧା ମିଳୁନଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି।
ବିନୋଦ ଭୋଇ, ଆମ ଋଷିପାଲି, ଆମର ଗାଁ ବ୍ଲକ ହେଉଛି ଭଟଲି, ଥାନା ଭଟଲି, ଜିଲ୍ଲା ବରଗଡ଼। ଆମେ ବେମରିଆ ଇ ଋଷିପାଲିନୁ ବହୁତ କିଡନୀ ପେସେଣ୍ଟ ବହୁତ ସଂଖ୍ୟାନୁ ଅଛନ୍। କେତେ ମରିଗଲେନ, କେତେ ଜିଇଛନ୍। ଏଇଟା ପାନିର ଅସୁବିଧା ଥିବା, ପାନ୍ କାଁ ସୁବିଧା ନାଇନ। ଏ ଗାଁନୁ ଗାଧମି ବେଲେ ବି ପାନି ଟିକେ ସେ ବନେ ରହବାର୍, କେଚା ହଉଛେ, ଜଗଡ଼ା ନଙ୍ଗଳା କରି ସେ ବନ ପଡ଼ିଛେ, ଫିକି ନଉଛନ୍ ଲୋକମାନେ, ଦନା ଖଲି ଠାନୁ କେଚା କରୁଛନ୍। ସେଟା ନଳକୂଆରେ ବିଶୁଦ୍ଧ ପାନି ବାହାରୁଛେ ବୋଲେ ସେ ସବୁ ପିଇ ଖାଇକରି ଲୋକମାନେ କିଡନୀ ରୋଗୀ ହେଇଯାଉଛନ୍ କେତେ କେତେ। ମୋରଟା ତ 25 ବରଷ ହେଲା, କେତେ ଖର୍ଚ୍ଚା କରମି? ମାସକ ମେଡ଼ିସିନ ଖର୍ଚ୍ଚା 7,000 8,000 ଟଙ୍କା ପଡ଼ୁଛେ। ସରକାର ନିକେ ଯେତେବେଲେ ନାଇଁ ଗଲି ଡାକ୍ତରଖାନା, ସରକାରୀ ଔଷଧ ଆଣିଲି, ଖାଇଲି, ମାସେ ଖାଇଲି କି ନାଇଁ ଖାଇଲି, କିଡନୀ ବଢ଼ିଗଲା, ସେ ଔଷଧ କାମ ନଦେଲା। ସରକାରକେ ଭଲ୍ ଔଷଧ ଦଉଛନ୍ ତ ଆର୍ ଆଗାମୀ ଦିନ ଲାଗି ପାନିର କିଛି ଗୋଟେ ସୁବିଧା ଟିକେ କରୁନ୍, ଆରୁ ଏ ରୋଗୀମାନେ ଯେମିତି ବାଞ୍ଚିବେ ସେନ୍ତା ସୁବିଧା କରୁନ୍ ଆମର ପ୍ରଶାସନକେ। ଆର୍ ଆମେ କାଣା କହିପାରମୁ?
କିଡନୀ ରୋଗ ବ୍ୟାପୁଥିବାରୁ ଗାଁରେ ଦେଖାଦେଇଛି ଲୋକଙ୍କର ଟେନସନ। ଏ ହେଉଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ କମଗାଁ ପଞ୍ଚାୟତ ଋଷିପାଲି ଗାଁ। ଦୁଇଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ବିଗତ 20 ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ଅଛି ନଳକୂପ, ହେଲେ ସେଥିରୁ ଲାଲ ଓ ହଳଦିଆ ରଙ୍ଗର ବାହାରୁଛି ଦୂଷିତ ଜଳ।
ଆମର ନାଁ ରାମକୃଷ୍ଣ ପ୍ରଧାନ, ଋଷିପାଲି, ଭଟଲି ବ୍ଲକ, ଥାନା ଭଟଲିଆ, ପଞ୍ଚାୟତ କମା। ବୋଲେ ଆଜି 20-22 ବଛର ହେଲାନ ଆମର ଋଷିପାଲିରେ କିଡନୀ ବେମାର ଚାଲିଛେ। ସେ ଟାଇମ୍କି ଆମେ ଚିତ୍ତକରନ ଦେଖାଉଥିଲୁ, ଦେଖାଲୁ, ତାପରେ ଦେଖାଲୁ 10 ବଛର ଖଣ୍ଡେ, ସେମାନେ ବଦଲି ହେଲେ ଭୁବନେଶ୍ୱର। ଭୁବନେଶ୍ୱର ଗଲୁ, 7-8 ମାସ ସେନୁ ଟ୍ରିଟମେଣ୍ଟ କରାଲୁ। ତାପରେ ଆଉ ଯାଇ ନାଇଁ ପାରିଲୁ ବେଲେ ନିଜେ ଡାକ୍ତର ଫୋନ୍ କଲେ, ଆଉ ଆସ, ମୁଇଁ ତୁମର ସବୁ ପେସେଣ୍ଟମାନଙ୍କୁ ମେଡ଼ିସିନ ଫ୍ରିରେ ଦେମି ଆଉ ପଇସା ପତ୍ର ବି ସୁବିଧା କରିମି ବୋଇଲେ। ଆଉ ନେଲେ, ପେନ୍ ନେଇଥିଲୁ 2.5 ଲିଟର ଲେଖା, ଆଉ ଘରର ମ୍ୟାଟ୍ ବିଲ୍ ନେଇଥିଲୁ। ସବୁ ଟେଷ୍ଟ କର୍ମୁ ଆଉ ପଠାମୁ ବୋଇଲେ। ଘରର ବୋରିଂ ପ୍ୟାନ୍ ସବୁ ଖରାପ ହେ ବୋଲି ସେମାନେ କହିଲେ, ଆଉ କିଛି ଏତ୍କି ଯାକ ସୁବିଧା ନାଇଁ କଲେ। ଆଉ ବର୍ତ୍ତମାନ ଖରା ମାସ ଆସିଲାନ, ପାନି ଲାଗି କାଣା କାଣା ପ୍ରଶାସନ ସୁବିଧା କରବା, ଆଉ ସେ ବେମାରୀ ମାନଙ୍କର ଲାଗି ବି ଖର୍ଚ୍ଚା ନାଇଁ ଦେଇପାରବା, କାଣା କାଣା କରବା ଏ ସୁବିଧା? ଗୋଟେ ପେସେଣ୍ଟ ହେ ଯେ ସବୁ ଜମି ବାଡ଼ି ଲଗେଇ କରି ବିଲ୍ ଖର୍ଚ୍ଚା କଲାନ, ତାର୍ ଏନ୍ ଖାଇବାର୍ ଲାଗି ଲଢ଼ିଆ ନାଇନ, ଯେନ୍ଟାକି ବିନୋଦ ଭୋଇ ବିଲ୍ ଉଠି ନ ପାରବାର୍ ଖଟୁ ହେଲେ ତାର୍ କାଣା ବିଲ୍ ସୁବିଧା କରବା, ଆଉ ପେସେଣ୍ଟ ମାନଙ୍କର କାଣା ସୁବିଧା କରବା ପ୍ରଶାସନ ଯେ, ସେଟା ଆମେ ଚାହୁଁଛୁ।
ଏହି ନଳକୂପ ପାଣି ପିଇବା ଦ୍ୱାରା ଗାଁରେ ଦେଖାଦେଇଛି କିଡନୀ ରୋଗର ଆତଙ୍କ। ଆଉ ଏହି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଗତ 5 ବର୍ଷ ମଧ୍ୟରେ ଋଷିପାଲି ଗାଁରେ 10 ଜଣ ରୋଗୀଙ୍କର ଅକାଳ ମୃତ୍ୟୁ ଘଟିଥିବା ବେଳେ ଏବେ ଗାଁରେ 20ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହିତ ସଂଗ୍ରାମ କରୁଥିବା ଗ୍ରାମବାସୀମାନେ ସଙ୍ଗୀନ ଅଭିଯୋଗ କରିଛନ୍ତି।
ମୁଇଁ ମୋର୍ ନାଁ ଟିଟୁ ପ୍ରଧାନ, ଋଷିପାଲି, ଭଟଲି ବ୍ଲକ, ବରଗଡ଼ ଜିଲ୍ଲା। ଆମର୍ ଗାଁନୁ ବହୁତ କିଡନୀ ପେସେଣ୍ଟ ବଢ଼ବାର୍କେ ଲାଗିଛନ୍। ଏହା କି 20-25ଟା କିଡନୀ ପେସେଣ୍ଟ ଅଛନ୍ ଆର୍ 15-20ଟା ବି ମରି ସାରିଲେନ। ଇ ପାନି ଲାଗି କିଡନୀ ବେମାର ହଉଛେ ବୋଲିକରି ପ୍ରଶାସନ କହୁଛେ, ଇନ ଟେଷ୍ଟ ମାନେ କରେଇଛେ, ସେଟା ବି କହୁଛେ। ହେଲେ ପ୍ରଶାସନ ଏଥିରେ କିଛି ସୁବିଧା ନାଇଁ କରବା ଯେ ଆମର୍ ଏନେ କେନ୍ତେ ଭଲ୍ ହେବା ପାନି ସେଟା ହେବା ବୋଲିକରି ବିଲ୍ ନାଇଁ କିଛି କରବାର୍। ସେଥିର୍ଲାଗି ଆମେ ପ୍ରଶାସନକେ ବହୁତ ଥର ବିଲ୍ ତାଇ ଅଭିଯୋଗ କଲୁନ। ଆମେ ତାର୍ ପାଖ୍କେ ବିଲ୍ ଯାଇଥିଲୁ କଲେକ୍ଟର ଅଫିସ୍, ହେଲେ ବିଲ୍ କେହି ନାଇଁ ଶୁନବାର୍ ସେନୁ। ବେଲେ ଆମେ ଆମର୍ ପେସେଣ୍ଟ ମାନଙ୍କର ବିଲ୍ କିଛି ସୁବିଧା ବିଲ୍ ନା କରବାର୍। ହେଥିର୍ ଲାଗି ଆମର୍ ଗରିବ ଗାଁ, ଚାଷୀ ଗାଁ ବୋଲିକରି ସେନୁ ବହୁତ ପେସେଣ୍ଟ ମରିଗଲେନ। ହେଲେ ବୋଲେ ସରକାର କିଛି ନା ଶୁନବାର୍। ସେଥିର୍ଲାଗି ଆମେ କହୁଛୁଁ ଯେ କିଛି ଆମର୍ ସୁବିଧା ହଉ କି ଆମର୍ ପେସେଣ୍ଟ ମାନଙ୍କର ଲାଗି କିଛି ଔଷଧ ଯୋଗଉ, ପାଏନ୍ର ମାନ ଟିକେ ଟିକେ ଦେଖୁ, ପାନିର ସୁବିଧା ଟିକେ କରୁ।
କାହିଁକି ଗାଁରେ କିଡନୀ ରୋଗ ବ୍ୟାପୁଛି ତାର ତଦନ୍ତ କରାଯିବା ପାଇଁ ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ବିଧାୟକଙ୍କ ପାଖରେ ଗୁହାରି ଓ ଅନୁରୋଧ କରିଆସୁଥିଲେ ବି କେହି ଶୁଣୁନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପ୍ରଶାସନର ଚରମ ଅବହେଳା ଯୋଗୁଁ ଏବେ ଋଷିପାଲି ଗାଁରେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ବୋଲି କହିଛନ୍ତି ଗ୍ରାମବାସୀ।
ନା, ଋଷିପାଲି ବିଷୟରେ ତ ଏପର୍ଯ୍ୟନ୍ତ ଆମ ପାଖରେ ସେମିତି କିଛି ମାନେ କ୍ଲିଅର କଟ୍ ଖବର ନାହିଁ, ମାନେ କେତେ ଜଣ ଆକ୍ରାନ୍ତ ହୋଇଛନ୍ତି। ଆଉ କିଡନୀ ରୋଗ ଅନ୍ୟାନ୍ୟ ସମସ୍ତ ବ୍ଲକ ବିଜେପୁର, ଭଟଲି ତଥା ଅମ୍ବାଭୋନା, ଗାଇସିଲେଟ ବ୍ଲକରେ ବହୁତ ଗୁଡ଼ିଏ ଗାଁ ଆମର ସର୍ଭେ କରାହେଇଥିଲା। କିଛି କିଛି ଅଛନ୍ତି କିଡନୀ ରୋଗୀ। ସେଟା ମେ ବି ଡ୍ୟୁ ଟୁ ପାଣିରେ ହେଭି ମେଟାଲ୍ସ, ତାପରେ ଲୋକମାନେ ଯେଉଁ ଆନାଲଜେସିକ୍ ମାନେ ପେନକିଲର କିମ୍ବା ଯେଉଁ ଯନ୍ତ୍ରଣାହୀନ ହେବାକୁ ଯେଉଁ ମେଡ଼ିସିନ ବି ଖାଉଛନ୍ତି, ସେଇଟା ବି ଗୋଟେ କାରଣ ହେଇପାରେ। ତା ବିଷୟରେ ଆମର ସମ୍ବଲପୁର ୟୁନିଭର୍ସିଟିର ବି କିଛି ରିସର୍ଚ୍ଚ କଲା କିଡନୀ ରୋଗ ବିଷୟରେ, ମାନେ ତାଙ୍କର ସନ୍ଦର୍ଭ ବି ରହିଛି। ନ୍ୟାସନାଲ ସବୁ ପେପର ଗୁଡ଼ାକରେ ମଧ୍ୟ ପବ୍ଲିଶ ହେଇଥିଲା। ଏବେ ଆସନ୍ତାକାଲି କଲେକ୍ଟର ସାହେବ ତାଙ୍କର ଚେୟାରମ୍ୟାନସିପ୍ରେ ଗୋଟେ କମିଟି ଗଠନ କରିଛନ୍ତି। ଆମର 11:30 ବେଳେ ଗୋଟେ ମିଟିଂ ଅଛି, ସେଥିରୁ ଯାହା କିଛି ନିଷ୍କର୍ଷ ବାହାରିବ ଆମେ ଦେଖିକି ପୁଣି କହିବୁ। ହଁ, ନିଶ୍ଚିତ ଭାବରେ ଆମେ ପଠେଇବୁ। ଆମର ଯେଉଁ ଟିମ୍ ଅଛନ୍ତି, IDSP team ଅଛନ୍ତି, ସେମାନେ ଯାଇକି ବୁଝାବୁଝି କରିବେ କ'ଣ ତାର କିଛି ଅଛି, ଯାହାର ସତ୍ୟାସତ୍ୟ ଅନୁସନ୍ଧାନ କରିବେ ନିଶ୍ଚିତ ଭାବରେ। ନା, ମାଗଣାରେ ଚିକିତ୍ସା ତ ଦିଆଯାଉଛି। ଆମର DHSରେ ସବୁ ଆଭେଲେବୁଲ୍ ଅଛି ମେଡ଼ିସିନ। ତାପରେ ଡାୟାଲିସିସ୍ ମଧ୍ୟ ସବ୍ ଡିଭିଜନାଲ ହସ୍ପିଟାଲ ପଦମପୁର ଏବଂ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି। ଡାୟାଲିସିସ୍ ଦୁଇଟା ଜାଗାରେ କରାଯାଉଛି, ମେଡ଼ିସିନ ମଧ୍ୟ ଦିଆଯାଉଛି। ପାଣି ନମୁନା ସଂଗ୍ରହ କରାଯାଇଥିଲା ମଝିରେ, ସେଗୁଡ଼ାକ ଟେଷ୍ଟିଂ ପାଇଁ ବି ପଠା ହେଇଥିଲା। ଏବେ ବି ପୁଣି ଆମେ ବୁଝିଲା ପରେ କ'ଣ ହେଇଛି ଦେଖିଲା ପରେ ଆମେ ଆହୁରି ବି କରିବୁ ଆଗକୁ, ନିଶ୍ଚିତ ଭାବରେ ନିଆଯିବ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।